ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10ରୁ ଫେବୃଆରୀ 2 ଯାଏଁ କରିହେବ ଆବେଦନ। ଅନଲାଇନ୍ ମାଧ୍ୟମରେ କରାଯିବ ଫର୍ମ ପୂରଣ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଠାବ ହେଲା ନକଲି ଚା ପତି ଫ୍ୟାକ୍ଟ୍ରି। ବିଭିନ୍ନ ବ୍ରାଣ୍ଡର 7 କ୍ୱିଣ୍ଟାଲରୁ ଅଧିକ ନକଲି ଚା ପତି ଜବତ। ଜଣଙ୍କୁ ଅଟକ ରଖିଛି ସଦର ଥାନା ପୁଲିସ। ଇସ୍ରୋ ବୈଜ୍ଞାନିକ ତପନ ମିଶ୍ରଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ଆଣିଲେ ଅଭିଯୋଗ। କହିଲେ ଦୋସା ଓ ଚଟନୀରେ ଦିଆଯାଇଥିଲା ବିଷ। 2017 ମେ 23ରେ ହୋଇଥିଲା ଷଡ଼ଯନ୍ତ୍ର। କେନ୍ଦ୍ର ସରକାର ଘଟଣାର ତଦନ୍ତ କରିବାକୁ ଦାବି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢୁଛି ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତ ଭୁବନେଶ୍ୱରରୁ ଗିରଫ। ମୋଟ 5 ଜଣଙ୍କୁ ବାନ୍ଧିଲାଣି ପୁଲିସ। ଆଜି କରାଯିବ କୋର୍ଟ ଚାଲାଣ। ଏବେ ବି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ରାସ୍ତାରେ ବୁଲୁଛି ବାଘ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ଆମ୍ପାଣି ଘାଟିରେ କଲରା ପତରିଆ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ପଳାଇ ଆସିଥିବା ସନ୍ଦେହ। ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ। ଏବଂ ସୌରଭ ଗାଙ୍ଗୁଲିଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହେବେ ଦାଦା। ପ୍ରତିଦିନ ହେବ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ। ଶନିବାର ହାର୍ଟ ଆଟାକ୍ ପରେ ହସ୍ପିଟାଲରେ ଅଛନ୍ତି ବିସିସିଆଇ ବସ୍।